ସେ ପିଲା ସେମିତିକା ନୁହେଁ, ଛୋଟିଆ କାଳୁ ବହୁତ ଭଦ୍ର। ମାଗି ଖାଇ ଯାଚିକି ମୁଁ ବି ସେତେବେଳେ ଗୋଟେ ମାଇକ୍ ସେଟ୍ ଥାଏ, ତାକୁ ମାଇକ୍ ପାଠ ପଢ଼େଇକି ମୋ ଭାଇ ସାହାଯ୍ୟରେ, ସେ ସାର୍ଙ୍କ ସାହାଯ୍ୟରେ ପାଠ ପଢ଼େଇକି ସେ ମେଟ୍ରିକୁଲେସନ୍ ପାସ୍ କରିଥିଲା। ତାପରେ ମୁଁ ଟିକେ ତାକୁ ଟିକେ ମାଇକ୍ ଫାଇକ୍ ବଜେଇକି ଇଏ କରିକି ସେ ମୁଁ ତାକୁ ଆଶ୍ରୟ ଦେଲି। ଆଶ୍ରୟ ଦେଇ ତାକୁ ITI ପଢ଼େଇଲି, ଗଭର୍ଣ୍ଣମେଣ୍ଟ ITI। ତାପରେ ଲାଗିଲା ଡିପ୍ଲୋମା। ଡିପ୍ଲୋମାରେ ମଝିରେ ବର୍ଷେ ଜଳସରେ ରଖିଦେଲି, ପଇସା ପତ୍ର ଥିଲାନି ସେଠି, ସେ ପଇସା କିଛି ଦେବାକୁ ଡିପ୍ଲୋମା ଆଇବାକୁ ତାକୁ ମୁଁ ଭୁବନେଶ୍ୱର ଇଞ୍ଜିନିୟରିଂ ପଠେଇଥିଲି। ସେଠୁ କରିକି ଏଇଠୁ ବୁଢ଼ୀ ପଇସା ଯଦି 5000 ଦରକାର, ମୁଁ ଏଠି 200 ଟଙ୍କା ପଠାଉଥିଲି। ସେ ବହୁତ ଦୁଃଖ କଷ୍ଟ ପେଟ ମାରିକି ସେ ଅଛି। ସେ ପିଲାମାନେ ଯଦି ଡେଲି 100 ଟଙ୍କା ଇଏ ଚାରଣା ପାଇନି ସେ ମୁଁ ଛୁଆ ତୁ ରହିବୁ, ତୋର ଏଟା ଜୀବନର ସୁଖ ଆସିବ। ଆମେ ବି ତ ପାଉନୁ। ମୋ ସ୍ତ୍ରୀ ମୁଢ଼ି ଭାଜି ଆଣିକି ଟିଣିଏ ରଖିବ, ଆଜି ଯଦି ଗଲା 15 ଦିନ ପରେ ଆଉ ଟିଣିଏ ମୁଢ଼ି ଭାଜି ଆଣିକି ଗଲେ ସେ ପଠାଯିବ। ସେ ପିଲା ଏମିତିକା ନୁହେଁ, ବହୁତ ସ୍ୱାଭିମାନୀ ସେ କି।
ଯାହା ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଉଛି, ପାକିସ୍ତାନକୁ ତଥ୍ୟ ଦେଉଥିଲା ଏବଂ ପାକିସ୍ତାନ ମଧ୍ୟ ଅର୍ଥ କାରବାର ନିୟନ୍ତ୍ରଣ କରୁଥିଲା।
ସେଟା ଆମେ ଆଉ ଜାଣିବୁ କେତିକି? ତା ଯଦି ଏଇ ଇଏ ଟ୍ରାପ୍ର କରିଥିବ କି ସେ ଜାଣିପାରି ନାହିଁ କି ତାକୁ ଗୋଟେ ଚକ୍ରାନ୍ତ କରିଛନ୍ତି ସେମାନେ। ଚକ୍ରାନ୍ତ କରିକି ଇଏ ସେଗୁଡ଼ାକ ତ ମାଇଣ୍ଡ ବହୁତ ସୋସିଆଲ ପିଲା ସିଏ ନା, ସେ ତ ଏତେ କୂଟ ଚକ୍ରକୁ ସିଏ ଯାଏ ନାହିଁ। ସେ ଅବତରା କରିକି ସେ ଝିଅ ପିଲା କି କେମିତି ବି କିଏ ତାକୁ ଗୋଟେ ଇଏ କରିକି ପଇସା ପତ୍ର ମାଗିଥିବ, ତାକୁ ଏ କରିଥିବ, ତାକୁ ଜାଲରେ ଫସେଇଥିବ। ଆଉ
ତାକୁ କେବେ ଆପଣଙ୍କ ସହିତ କଥା ହେଲେ ସେ ଆପଣଙ୍କୁ?
ମୁଁ ଏଇ ମନ୍ଦିର ଆମର ଫେବୃଆରୀ 1ରେ ଗଲା, ସିଏ ଆସିଥିଲା ଏଇଠି 2 ଦିନ 3 ଦିନ ରହିକି ଯାଇଲେ ତାଙ୍କ ସ୍ୱାମୀ।
ଭାବାରୁ କ'ଣ ଅନୁଭବ କରୁଥିଲେ?
ନା, କିଛି ନା, କିଛି ସେ କଥା କିଛି ନାହିଁ।
ଯେହେତୁ RTI ଯେଉଁ ତଥ୍ୟ ଲିକ୍ କରିବା ମାମଲାରେ ତାକୁ ଗିରଫ କରାଯାଇଛି।
ନା, ସେସବୁ କିଛି ସେ କରି ରହିକି ସେ ସାଙ୍ଗସାଥି ମେଳିକି ଏଇଟା ଆମର ପ୍ରତିଷ୍ଠା ହେଲା, 4 ଦିନ ଖିଆପିଆ ହେଲା, ଇଏ କଲା। ସେ ଦିନେ ଛାଡ଼ିବା ପରେ ଆସିଛି, କିଛି ସେଗୁଡ଼ାକ କିଛି ନା।
ଯେ ପୁଲିସ ତାକୁ ଗିରଫ କରାଯାଇଛି, ତାହେଲେ କ'ଣ ମିଛ ଗିରଫ?
ଏଇଟା ସିଓର ଗୋଟେ ମାନେ ଯା ଗୋଟେ ତା ଫର୍ଜାରୀ କରିକି ତାକୁ ଗୋଟେ ଇଏ କରିକି ପକେଇ ଦେଇକି, ସେ ଫାନ୍ଦରେ ପକେଇ ଦେଇକି ଆଉ କାଢ଼ି ନେଇକି ତ ପଇସା ପତ୍ର ମାଗିଥିବ କି ସେ କହିଥିବ, ଏମିତି ଗୋଟେ ଫର୍ଜାରୀ କରିକି ତାକୁ ଗୋଟେ ପୁରା ଏକଦମ ରସାତଳକୁ ଦେଇ ଦେଇଛନ୍ତି। ତାକୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତାର ସୁଚାରୁ ରୂପେ ଇଏ କରିକି ତାକୁ ନ୍ୟାୟ ମିଳୁ। ଏଇଟା ଆମର ହେଉଛି ପରିବାର। କିନ୍ତୁ ସେ ପିଲା ସେମିତିକା ନୁହେଁ, ବହୁତ ସେ ଆତ୍ମହତ୍ୟା ବି କରିଦେବ ଦେଖିବେ ଯଦି କିଛି ସମୟରେ, ସେ ସହିପାରିବନି। ସେ ତାକୁ ଜାଣିନାହିଁ ଏଇ ହନି ଟ୍ରାପ୍ରେ ସେ କିଛି ପାଇଁ। ତାପରେ ଯେତେବେଳେ ସେ ଜାଣିଥିବ, ତାର ପଇସା ପତ୍ର ମାଗିଥିବ କି ସେତେବେଳେ ସେ ଆଉ କିଛି କରିକି ସେ ତା ବାଟକୁ ସିଏ ଚାଲିଗଲା। ଇଏ ସେ ଭାବିଥିବ ଏଇରକମ ତାକୁ ଗୋଟେ କିଛି ଗୋଟେ କରାଯାଇଛି।
ନାଁଟା ଟିକେ?
ଗୌରାଙ୍ଗ ସାମଲ। ମୁଁ କାଲି ଗଣମାଧ୍ୟମର ଜାଣିବାକୁ ଆମେ ସମସ୍ତେ ପାଇଲୁ ଯେ ଆମ ଗାଁର ବାବୁରାମ ଦେ ଆରେ ଗିରଫ ହେଇଛନ୍ତି। ତେଣୁ ଗିରଫ ହେଇଛନ୍ତି ଏବଂ ସିଏ ମୋର ଅତି ଅତି କ୍ଲୋଜ୍ ସାଙ୍ଗ, ଅତି ଯିଏକି ମୋର ଯଦି ଗାଁ ଲୋକ, ସିଏ ମୋର ଅତି କ୍ଲୋଜ୍, ସମସ୍ତ ଜିନିଷ ମୋତେ ସେୟାର କରେ। ମୁଁ ବ୍ୟକ୍ତିଗତ ଭାବରେ କହୁ ପ୍ରକାଶ କରୁଛି, ସିଏ ଏଇଭଳିଆ କେବେ ଯେଉଁ କୁହାଯାଉଛି ହନି ଟ୍ରାପ୍ର ଶିକାର ହେଇଛି ସତ, ହନି ଟ୍ରାପ୍ର ସୁନ୍ଦରୀ ଯୁବତୀର ସବୁ ଯେଉଁ ଚାଟିଂ ଫାଟିଂ ହେଉଛି, ସେ ଜିନିଷ ନିଶ୍ଚିତ କରିଥିବ। କିନ୍ତୁ ଆମ ଦେଶର ତଥ୍ୟ, ଡିଆର୍ଡିଓର ତଥ୍ୟ ପାକିସ୍ତାନ ଗୁଇନ୍ଦାକୁ ଦେବା, ଏଇଟା କେବେ ସମ୍ପୂର୍ଣ୍ଣ ସେ ପିଲା କେବେ ଏଭଳିଆ କାମ କରିବ ନାହିଁ, କରିନାହିଁ ବି, କରିବ ବି ନାହିଁ। କାରଣ ସିଏ ଦେଶପ୍ରେମୀ ପିଲା, ଦେଶପ୍ରେମୀ, ସବୁବେଳେ ଗାଁର ଜନହିତ କାର୍ଯ୍ୟରେ ସାହାଯ୍ୟ କରେ ସମସ୍ତଙ୍କୁ। କେବଳ ସିଏ ପାକିସ୍ତାନ କ'ଣ, ପାକିସ୍ତାନ ଆମର ଚିରଶତ୍ରୁ, ପାକିସ୍ତାନକୁ ସେ ଘୃଣା ବି କରେ। ଯେତେବେଳେ ମୁଁ ତା ସାଥିରେ ସମସ୍ତ ଜିନିଷ ସେୟାର କରେ, ଏ ଝିଅ ଯେଉଁ ହନି ଟ୍ରାପ୍ କଥା ହେଇଛି, ସିଏ ପାକିସ୍ତାନର ଝିଅ ଜାଣିଥିଲେ କ'ଣ ସିଏ ଇଏ ଚାଟିଂ କରିଥାନ୍ତେ କି? ସେ ଜାଣିନାହିଁ। ସେମାନେ କ'ଣ ଗୋଟେ ଫଲ୍ସ ID ଦେଇକି, ଯେଉଁ ଇଣ୍ଡିଆର ID ଦେଇକି ଚାଟିଂ ଫାଟିଂ କରିଥିବ ନିଶ୍ଚିତ। ସିଏ ପାକିସ୍ତାନ ହେଇଥିଲେ କଦାପି ଯିବନି। ତେଣୁ ମୁଁ ସିଏ ଭେରି ଇନୋସେଣ୍ଟ ପିଲା, ସ୍ୱାଭିମାନ।
କେବେ କଥା ହେଇଥିଲେ?
ମୁଁ ତା ସହିତ ଏବେ 3 ତାରିଖରେ ଆମ ଗାଁର ଯେଉଁ ଆମର ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ମନ୍ଦିର ପ୍ରତିଷ୍ଠାକୁ ଯଜ୍ଞ ହେଇଥିଲା, ସେ ଯଜ୍ଞକୁ ସେ 3 ଦିନ ଆସିଥିଲା। ଆମେ ଅତି କ୍ଲୋଜ୍ ଭାବରେ ଏକା ପାଖରେ ବସି ଶୋଇ ସବୁବେଳେ ଦେଖିଛି। ତା ମୋବାଇଲ ଆମେ ସମସ୍ତେ ଦେଖୁ। ସେ ଚାଟିଂ ଫାଟିଂ କ'ଣ କରିଥିବ, କିନ୍ତୁ ଟଙ୍କାର କୌଣସି ନେଣ ଦେଣ ଆର୍ଥିକ ନା, ହନି ଟ୍ରାପ୍ କଥା କିଛି କହିନାହିଁ ସେ, କେବେ ବି କିଛି ପ୍ରକାଶ କରିନାହିଁ। ସିଏ ହେଇଥିଲେ ତ ଆମେ ତାକୁ ହନି ଟ୍ରାପ୍ କଥା କହିଥିଲେ ତ ଆମେ ତାକୁ ଯେଭଳିଆ ହେଉଛି ବିଭିନ୍ନ କିଛି ଦିନ ପୂର୍ବରୁ ଗୋଟେ ଝିଅ ଆମକୁ ବି ତ ଆମ ପାଖକୁ ତ ଆମେ ଭାରତରୁ ବି ଦେଖୁଛୁ ତ ବହୁତ ଝିଅ ହନି ଟ୍ରାପ୍ର କରୁଛନ୍ତି, ଭଲ ଭଲ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଶିକାର କରୁଛନ୍ତି। ତେଣୁ ଏଇଭଳିଆ ସିଏ ଶିକାର ହେଇଯାଇଛି, ସିଏ ତା ଗୋଟେ ଜାଲରେ ଫସିଯାଇଛି। କିନ୍ତୁ ମାନେ ସୂର୍ଯ୍ୟଚନ୍ଦ୍ର ଏପଟ ସେପଟ ହେଇଯିବ, କିନ୍ତୁ ସିଏ କେଉଁ ଯେଉଁ ଆମର ତଥ୍ୟ ପାକିସ୍ତାନକୁ କେବେ ବି ଦେଉଛନ୍ତି ନାଇଁ। ଏଇଟା କେବେ ବି ବିଶ୍ୱାସ କରାଯିବନି। କାରଣ ସମସ୍ତଙ୍କର ଗୋଟେ ବୟସ ଦୋଷ କି ଯେଉଁ ଲାଳସା, ଯେଉଁ ଝିଅମାନେ, ଯେଉଁ ସୁନ୍ଦରୀ ଯୁବତୀମାନେ ଯେଉଁ ଇଏ କରୁଛନ୍ତି, ସେଇଟା ସମସ୍ତଙ୍କ ପାଖରେ ପାଇଥାଇପାରେ, କିନ୍ତୁ ତା ପାଖରେ ବି ସେଇଟା ଥାଇପାରେ।
କିନ୍ତୁ ଅର୍ଥ ଭାବରେ ତାକୁ ଲୋଭ କରିକି ଦେଶର ସ୍ୱାଭିମାନକୁ ବିକିବା, ଏଇଟା କେବେ ତା ପାଖରେ ସମ୍ଭବ ନୁହେଁ, ତା ପାଖରେ ସମ୍ଭବ ନୁହେଁ। କାରଣ ମୁଁ ସେଇଟା ଭଲ ଭାବରେ ଜାଣିଛି। ନ ଖାଇ ନ ପିଇକି ସେ ପରା ସୁଖ ଶୋଇଯିବ। ଆଜିର ଦିନ ଯଦି ଗଣମାଧ୍ୟମ ବି ଦେଖୁ, ପ୍ରଶାସନ ବି ଦେଖୁ, ସେ ଯଦି ଅର୍ଥ ଲୋଭରେ କରିଛି, ତାର ଆଜି ଆର୍ଥିକ ସ୍ଥିତି ବି ଯାଞ୍ଚ କରାଯାଉ, ତଦାରଖ କରାଯାଉ, ଆର୍ଥିକ ସ୍ଥିତି ତଦାରଖ କରାଯାଉ। ତାର ଘରର ଯେଉଁ ସ୍ଥିତି ଆପଣମାନେ ବର୍ତ୍ତମାନ ବି ଦେଖୁଛନ୍ତି, ଯେଉଁ ସ୍ଥିତି ଦେଖନ୍ତୁ, ସେ ଗୋଟେ 25-30 ବର୍ଷର ଗୋଟେ ଭଙ୍ଗା ମୋଟରସାଇକେଲଟାକୁ ଧରିଛି। ଆଜି ଯିଏ ରିକ୍ସା ଚଲାଉଛି, ସେ ଗୋଟେ କାର୍ ଧରି ମେଣ୍ଟେନ୍ କରୁଛି ହରେଜ, କିନ୍ତୁ ସିଏ ଆଜିର ଦିନ ସେ ଗୋଟେ ଭଙ୍ଗା ମୋଟରସାଇକେଲ ଚଲାଉଛି। ଯଦି ଜଣେ ଅର୍ଥ ପାଇଁ କରିପାରିଥାନ୍ତା, ତାହେଲେ ସେ ଅର୍ଥର ଲାଳସାର ଯଦି କରିଥାନ୍ତା, ତାହେଲେ ଅର୍ଥକୁ ମେଣ୍ଟେନ୍ କରିଥାନ୍ତା। କିନ୍ତୁ ସେ ସେଭଳିଆ ମେଣ୍ଟେନ୍ କରୁନାହିଁ, କିଛି ନାହିଁ। ଗୋଟେ କେତେ ଲୋନ୍ କରିକି ଗଭର୍ଣ୍ଣମେଣ୍ଟ ପାଖରେ ବି ଏଜ୍ ଦ ପ୍ରୁଫ୍ ଅଛି, ସେ ଲୋନ୍ କରିକି, ହୋମ୍ ଲୋନ୍ କରିକି ଗୋଟେ ଘରଟିଏ କରିଛି। ଏବେ କରିଛି, ଏଇ ଜଷ୍ଟ 6 ମାସ ପୂର୍ବରୁ କମ୍ପ୍ଲିଟ୍ ହେଇଛି। ନହେଲେ ଆଉ ତାର କିଛି ଆଜିର ଦିନ ବି ଆମେ ବି ମୁଁ ବି ପ୍ରଶାସନକୁ ଅନୁରୋଧ କରୁଛି, ଆଜିର ଦିନ ବି ଯଦି ଅର୍ଥ ନେଣଦେଣ କରିଛି କି କହୁଛନ୍ତି, ତାର ଠୋସ୍ ପ୍ରମାଣ ଖୋଜନ୍ତୁ। ତାର ସେ କ'ଣ କଲା, ଅର୍ଥ କେତେ ଟଙ୍କା ଅର୍ଥ ଆଣିଛି, କ'ଣ କରିଛି, ତାକୁ ଠୋସ୍ ପ୍ରମାଣ ଖୋଜିକି ତାକୁ ଆଇନତଃ ଦଣ୍ଡ ଦିଆଯାଉ, ବରଂ ଆମେ ସେଥିରେ ଖୁସି ହେବୁ। କିନ୍ତୁ ଆମେ ନିର୍ଭର କନଫିଡେନ୍ସ ଭାବରେ କହୁଛୁ, ସେ ଏଭଳିଆ କେବେ କାମ କରିନି। କିନ୍ତୁ ସୁନ୍ଦରୀ ଯୁବତୀ ସହିତ ଯେ ଚାଟିଂ କରିଥିବ ଠିକ୍ ଅଛି, ସେ ସୁନ୍ଦରୀ ଯୁବତୀ କ'ଣ ପାକିସ୍ତାନର? ସେ ଜାଣିଥିଲେ କ'ଣ ଇଏ କରିଥାନ୍ତା, ଚାଟିଂ କରିଥାନ୍ତା? ସିଏ ହୁଏତ ଫଲ୍ସ ଆଇଡି ଦେଇକି ଆଜି ଯେଉଁ ଭାରତବର୍ଷରେ ଘଟୁଛି, ଯେଉଁ ସୁନ୍ଦରୀ ଯୁବତୀମାନେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଯେଉଁ ଦୁର୍ଘଟଣାର ପକାଉଛନ୍ତି, ସେମାନେ ସବୁ ଏଇ ଇଣ୍ଡିଆର ଆଇଡି ଦେଉଛନ୍ତି କିମ୍ବା ଏଠିର ଆଇଡି ଦେଇକି ସେମାନେ ଖୋଲୁଛନ୍ତି, ହାଇ ହ୍ୟାଲୋ ମେସେଜ୍ କରିକି ମାନେ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଫସୁଛନ୍ତି। ହୁଏତ ଯେ ଇଏ ହୁଏତ ତାର ଆଜିର ଭାଗ୍ୟ ଖରାପ, ହୁଏତ ସେଇଥିରେ ସେ ଶିକାର ହେଇଯାଇଛି। ନହେଲେ ଅର୍ଥ କିମ୍ବା ଡିଆରଡିଓର ଯେ ଆମର ଗୁପ୍ତ ତଥ୍ୟ, ସେ ସବୁବେଳେ ବି ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ବି ସେ ସବୁ ପାକିସ୍ତାନକୁ ଘୃଣା କରେ, ପାକିସ୍ତାନକୁ ସଦାବେଳେ ବି ଘୃଣା କରେ। ଆମର ପରମ ଶତ୍ରୁ ପାକିସ୍ତାନ, ତାକୁ ସାହାଯ୍ୟ କରୁଥିବା ଏଟା କଦାପି ଆମେ କେବେ ବିଶ୍ୱାସ କରିବୁନି। ତେଣୁ ଅନୁରୋଧ କରୁଛି ପ୍ରଶାସନକୁ ମୁଁ, ପ୍ରଶାସନ ତଦାରଖ କରୁ, ଆମେ ବି କୋଅପରେଟ୍ କରୁଛୁ, ଆମେ ଚାହୁଁଛୁ ଯେ ନ୍ୟାୟ ମିଳୁ।
ହାବଭାବରୁ ଯାହା ମୁଁ ଜାଣିଛି, ସେ ସେରକମ ପିଲା ନୁହେଁ। ମୁଁ ତ କମ୍ ଯିବା ଆସିବା କରେ। ମୋର ଗୋଟେ ଛୋଟିଆ ଚାହା ଦୋକାନ ଅଛି, ମୁଁ ସେଇରେ ବସେ। କିନ୍ତୁ ଏଇ କିଛି ଦିନ ଆଗରୁ ଯେ ଆସିଥିଲା, କିଛି କଥା ନାହିଁ, ମୋ ସାଙ୍ଗେ ସେ ଦେଖା କରିକି ଯାଇଛି। ଆଉ ସିଏ ଏକଦମ ମାନେ ତାକୁ ଗୋଟେ କୌଣସି ଜାଲରେ ଫସାଣିଆ ହେଇଛି। ସେ ସେରକମ ପିଲା କେବେ ନୁହେଁ। ମୁଁ ଏଟା କେବେ ମୁଁ ବି ତାର ମାନେ ଗୁଡ଼ାରୁ ଲାଳନ ପାଳନ କରି ଆସିଛି। ମୁଁ କେବେ ବିଶ୍ୱାସ କରିବିନି, ମୁଁ କେବେ ବିଶ୍ୱାସ କରିବିନି ସେ ଛୁଆକୁ।
ରହୁଥିଲେ କୋଉଠି?
ସେ ବାଲେଶ୍ୱର ସେ ଫ୍ଲାଟ୍ ପାଇଛନ୍ତି ତାଙ୍କର।
ଆପଣ ତାକୁ ଯାଇ ବାଲେଶ୍ୱର ସେଠି କ'ଣ ସ୍ଥିତି ଦେଖନ୍ତି?
ହଁ, ଯାଇଛି, ହଁ, ଯାଇଛି ମୁଁ। ନାଇଁ, ସେଠି ତାର ଫ୍ଲାଟ୍ର ଯାହା ଜିନିଷପତ୍ର ନେଇକି ଅଛନ୍ତି, ରାନ୍ଧୁଣି ଖାଆନ୍ତି, ଅଫିସ୍ ଯାଆନ୍ତି, ଆଉ କିସଟା ଅଛି?
ସେଠି ତାଙ୍କ ହାବଭାବରୁ କ'ଣ?
ନା, କିଛି ନାହିଁ, କିଛି ନାହିଁ।
ଯୋଉ ପାକିସ୍ତାନକୁ ଯୋଉ ଅର୍ଥ କାରବାର, କାରବାର ଗିରଫ କରାଯାଇଛି।
ନା, ସେରକମ କିଛି ନାହିଁ। ନା। ନା, ଏଟା ଗୋଟେ ଯେକୌଣସି ଜାଲର ହଉ ଫସାଣିଆ ହେଇଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରି କହୁଛି ଯେ ତାଙ୍କୁ ଗୋଟେ ନ୍ୟାୟ ମିଳୁ, ତଦନ୍ତ କରିକି ନ୍ୟାୟ ମିଳୁ।